ଡର ଲାଗୁଛି ଆଜ୍ଞା।
1:05।
1:05 ରାତି, ଆଜି ଜଣାପଡ଼ିବ।
ଦେଖନ୍ତୁ ଟାଇମ୍ 1:05। ଆମେ ଏବେ ରିଟର୍ନ ଯାଉଛୁ। ଆପଣ ଦେଖୁଛନ୍ତି ରାତିର ଏ ଦୃଶ୍ୟ। ଦେଖନ୍ତୁ, ଜୀବନକୁ ବାଜି ଲଗେଇ ଯାହା ମୋତେ ସେ ଭିତରେ ଦୃଶ୍ୟ ଆସିଲା, ମୁଁ ସେସବୁ ଆଣିଛି। फिर मैं यहाँ से निकलकर आप लोगों को बताऊंगी हकीकत क्या है, सच्चाई क्या है। पर बहुत डेंजरस जगह में रात कितना हुआ है अभी हम आपको बताते हैं, लेकिन हम इधर से बचकर जाएंगे, जान बचाकर जाएंगे, फिर आपको हर हकीकत को बताएंगे। चलिए हम अभी S1, S2, S3, S4 bogie ଯାହା କ୍ଷତିଗ୍ରସ୍ତ ହେଇଛି। ଏ ରାତି 1:30ର ଦୃଶ୍ୟ। ତ ଦେଖିନିଅନ୍ତୁ କିଭଳି ଅବସ୍ଥା ହେଇଛି। ଏକ୍ସପ୍ରେସ୍ ତ ଆପଣ ବଗି ଗୁଡ଼ାକ ଦେଖି ପାରୁଛନ୍ତି। ତ ରାତି 1:30 ବେଳର ଦୃଶ୍ୟ ଇଏ। ମୁଁ ଆପଣମାନଙ୍କୁ ହିନ୍ଦୀରେ କହିବା ଓଡ଼ିଆରେ କହିବାର କାରଣ ଅନେକ କିଛି, ଟିକେ ରହିଯା କହିବାର କାରଣ ଅନେକ କିଛି। ତ ଯେତେବେଳେ ଏଇ ଷ୍ଟେସନ ପାସ୍ କରୁଥିଲା, ଏଇ ଗେଟ୍ ପାସ୍ କରୁଥିଲା, ବାହାନଗା ବଜାର ପାସ୍ କରୁଥିଲା, ତ କରମଣ୍ଡଳ ଏକ୍ସପ୍ରେସଟି ଦୁର୍ଘଟଣାଗ୍ରସ୍ତ ହେଇଥିଲା। ତାପରେ ପରେ ୟଶବନ୍ତପୁର ହାବଡ଼ା ହେଇଥିଲା। ତ ଜୁନ୍ 2 ତାରିଖ ଶୁକ୍ରବାର ସନ୍ଧ୍ୟା 6:30 ସମୟର ତ ମାଲବାହୀ ଟ୍ରେନ୍ ଆଉ ଦୁଇଟି ଜେନେରାଲ ଡବି ମଧ୍ୟ କ୍ଷତିଗ୍ରସ୍ତ ହେଇଥିଲା। ପୁରା ଟ୍ରାକ୍ରେ ପୁରା ବିଛେଇ ଯାଇଥିଲା ଲାଶ। SI level crossing 500-600 kilometre ଦୂରକୁ ଏଗୁଡ଼ିକୁ କ୍ରେନ୍ ସାହାଯ୍ୟରେ, JCB ସାହାଯ୍ୟରେ ରଖାଯାଇଥିଲା। ଏବେ ଧୀରେ ଧୀରେ କଟା ହେଉଛି, ମଧ୍ୟ ନିଲାମ ହେଉଛି। ତ ଆପଣଙ୍କୁ ଭିଡ଼ିଓଟି କେମିତି ଲାଗୁଛି ଜାଣିନି। ଆମେ ଏବେ ଏଇଠୁ ବାହାରି ଯାଉଛୁ। ତ ଏବେ ରାତି ବହୁତ ହେଇଗଲାଣି। ତ ଆପଣମାନେ ଦେଖିପାରୁଥିବେ ଏଇଠାର ବାସିନ୍ଦା ଯେଉଁମାନେ ଅଛନ୍ତି, ଯେଉଁମାନେ କାମ ପାଇଁ ନିୟୋଜିତ ଅଛନ୍ତି ଯେଉଁମାନେ, ସେମାନେ ଆଉ ଗାଡ଼ି ମଟର କିଛି ପାସ୍ କରୁଛି। ଏତେ ବହୁତ ରାତି ଏମିତିରେ ହେଇଗଲାଣି। ଆମେ ଏବେ ବାହାରି ଯାଉଛୁ। ଆଶା କରୁଛି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିବ। ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ରହୁଛି, ଜୟ ଜଗନ୍ନାଥ, ନମସ୍କାର। ପୁଣି ଦେଖା ହେବା ଗୋଟେ ନେକ୍ସଟ ଭିଡ଼ିଓରେ। ଇଏ ହେଉଛି ବାହାନଗା ବଜାର, ଆଉ ଇଏ ହେଉଛି ବଜାରର ଦୃଶ୍ୟ। ଆମେ ଆସିଛୁ ବାଇକ୍ରେ ଏତେ ରାତିରେ। ତ ଏଇଠିକାର କିଛି ବାସିନ୍ଦା, ଏଇଠିକାର କିଛି ଲୋକ ଯେଉଁମାନେ ଚଳପ୍ରଚଳ କରୁଛନ୍ତି, କିଛି ଟ୍ରେନ୍ରୁ ଓହ୍ଲେଇକି ଆସିବା ଯିବା କରୁଛନ୍ତି। ତ ରାତି ବହୁତ ରାତି ହେଇଗଲାଣି, ବହୁତ କମ୍ ଗାଡ଼ି ପାସ୍ କରୁଛି ରୋଡ଼ରେ। ଟିକେ ରହିଗଲୁ ଟିକେ। ବହୁତ ସ୍ୱପ୍ନ ନେଇକି ଲୋକ ଯେତେବେଳେ ପାସ୍ କରିଥିଲେ ଏଇ ଗେଟ୍ ଦେଇକି, ଯେତେବେଳେ କରମଣ୍ଡଳଟି ପାସ୍ କରୁଥିଲା, ୟଶବନ୍ତପୁର ପାସ୍ କରୁଥିଲା, ଏଇଠି ହଠାତ୍ ସନ୍ଧ୍ୟା 6:30ରେ ଦୁର୍ଘଟଣା ଘଟିଥିଲା, ଭୟଙ୍କର ଦୁର୍ଘଟଣା। ତ ଏଇ ସେ ଜାଗା, ଏଇ ସେ ଏରିଆ, ଆଉ ସେଇ ଜାଗାକୁ ମୁଁ ଯାଇଥିଲି। ଆଉ ମୋତେ ଏମିତି କିଛି ଯାହା ନଜର ଆସିଥିଲା ପୂର୍ବରୁ, ଠିକ୍ ସେଇଆ ନଜର ଆସିଥିଲା। ହଁ, କିଛି ଲୋକଙ୍କର ଚ୍ୟାଲେଞ୍ଜ ଥିଲା କି ଗୋଟେ ବେଳେ ରାତି ଗୋଟେ ସମୟରେ ଗଲେ ପ୍ରେତ ଆତ୍ମା କୁଆଡ଼େ ବାହାରୁଛି ଆଉ ଜୀବନ ନେଇଯାଉଛି। ତ ୟାକୁ ପ୍ରୁଫ୍ କରିବା ପାଇଁ ଆସିଥିଲି ମୁଁ। ସେ ବିଷୟରେ ଆପଣଙ୍କୁ ନିଶ୍ଚିତ ନିହାତି ଭାବରେ ଜଣାଇବି। ତ ସତରେ ଏମିତି ଅଛି କି ନାହିଁ? କିଛି ଲୋକ ଗେଟ୍ ପଡ଼ିଛି, ଟ୍ରେନ୍ ପାସ୍ କରିବ, କିଛି ଲୋକ ଅପେକ୍ଷା କରୁଛନ୍ତି, କିଛି ଲୋକଙ୍କର ଚଳପ୍ରଚଳ ଅଛି। ରାତି 1:30 ହେଲେ ବି ଏବେ ଚଳପ୍ରଚଳ ଅଛି। ତ ସତରେ କିଛି ଅଛି, କିଛି ଅଦୃଶ୍ୟ ଆତ୍ମା ଅଛି। ମୋତେ ଠିକ୍ ସେମିତି ଲାଗିଲା। ମୋ ମୋବାଇଲଟାକୁ ସତରେ କିଏ କେମିତି, ମୁଁ ଯେତେବେଳେ ସୁଟ୍ କରୁଥିଲା, ମୋ ମୋବାଇଲଟାକୁ ଏମିତି ଲାଗିଲା କିଏ ଗୋଟେ ମୋବାଇଲଟାକୁ ମୋଡ଼ି ଦେଉଛି, ଅରମୁରା ଭାଙ୍ଗି ଫିଙ୍ଗି ଦେଉଛି, ସେଇଭଳି ଲାଗିଲା। ମୁଁ ସେ ଭିତରୁ ବାହାରି ଆସିଥିଲି। ହଠାତ୍ ମୋତେ ସେମିତି ଫିଲ୍ ହେଇଥିଲା। ମୁଁ ଯେତେବେଳେ ରାତି 1:30, 1:10ରେ ଯେତେବେଳେ ସେ ଭିତରେ ସୁଟ୍ କରିବାକୁ ଯାଉଥିଲି ନା, ବଗି ଭିତରକୁ କରମଣ୍ଡଳ ବଗି ଯେତେବେଳେ ରହିଥିଲା, ସବୁ କଟିଂ ହେଇକି ପଳେଇଲାଣି, ନିଲାମ ହେଇଗଲାଣି। ଯେଉଁ ଦୁଇଟା ଅଛି ସେ ପୁରା କଟିଂ ହେଇଯାଇଛି, ତା ଛାତ ପୁରା ଓଲଟା ହେଇଯାଇଛି। ତା ଭିତରେ ଯେତେବେଳେ ମୁଁ ତଳ ଭାଗରେ ପଶିଥିଲି, ସେତେବେଳେ ମୋତେ ଲାଗିଲା, ମୁଁ ଯେତେବେଳେ କ୍ୟାମେରା ଫୋକସ୍ କରୁଥିଲି ସେଇ କେସ୍କୁ, ସେଇ ଘଟଣାକୁ, ସେଇ ଜାଗାକୁ, ପୁରା ପାଣି ବୋଟଲ ପଡ଼ିଥିଲା, ଖାଇବା ସାମଗ୍ରୀ, ଟିଫିନ୍ ଏସବୁ ପଡ଼ିଯାଇଛି, ପଡ଼ିକି ରହିଛି। ତ ଯେତେବେଳେ ମୁଁ ତଳକୁ ନିହାତି ଭାବରେ ଯିବାକୁ ଚେଷ୍ଟା କରିଥିଲି, କିନ୍ତୁ ଭିତରକୁ ପୁରା ପଶି ପାରିନଥିଲି, କାହିଁକିନା ଭିତରଟା ବହୁତ ଅନ୍ଧାର ହେଇଥିଲା। ତ ଭିତରକୁ ଯିବା ପାଇଁ ଚେଷ୍ଟା କରିନଥିଲି। ଯେତିକି ବି ଯାଇଥିଲି ପାଖାପାଖି, ତ ବଗି ଭିତରକୁ ମୁଁ ଯାଇଥିଲି, କାରଣ ଏତେ ଅସମ୍ଭବ ଅଛି, କଟିଂ ହେଇକିରି ଯାଇନଥିଲି। ମୁଁ ଯେତେବେଳେ ମୋବାଇଲ କ୍ୟାମେରାଟେ ପୁରା ଫୋକସ୍ କରିଥିଲା, ମୋ ମୋବାଇଲ କ୍ୟାମେରା ଟିକେ ମୋଡ଼ି ଦିଆଯାଇଥିଲା, ପୁରା ମୋତେ ଧକ୍କା ମରାଯାଇଥିଲା। ସେମ୍ ଘଟଣା ମୁଁ ଆପଣଙ୍କୁ ପୁଣି କିଛି ସମୟ ପରେ ଆପଣଙ୍କ ସହିତ କଥା ହେଉଛି।